ଆକ୍ୟୁଜ୍ ଅଛନ୍ତି ବିଶ୍ୱଜିତ ମଲ୍ଲିକଙ୍କୁ ଆମେ SCB hospital ପଠାଇ ଦେଇଥିଲୁ। କାଲିଠାରୁ ତାଙ୍କର ଟ୍ରିଟମେଣ୍ଟ ଇଣ୍ଟେନ୍ସିଭଲି ଚାଲିଛି ଏବଂ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଛି, ଇମ୍ପ୍ରୁଭମେଣ୍ଟ ହେଇଛି। ଆଜି ଆମେ ଚେଷ୍ଟା କରୁଛୁ, ପରମିସନ୍ ମାଗିଛୁ ସୁପରିଟେଣ୍ଡେଣ୍ଟ SCBଙ୍କୁ। ପରମିସନ୍ ମାଗିକି ଆମେ ତାଙ୍କର ଟିକେ ଏକ୍ଜାମିନେସନ୍ କରିବୁ ବୋଲି ପରମିସନ୍ ମାଗିଛୁ। ଆଉ ଏବେ ତାଙ୍କର ଯେଉଁ କାଲି ଯେହେତୁ ତାଙ୍କର ଯେଉଁ ଝିଅ ଯେଉଁ ଏକ୍ସପାୟାର୍ଡ କରିଯାଇଥିଲେ, ତାଙ୍କର ଭାଇ କାଲି ସନ୍ଧ୍ୟା ହେଇଯାଇଥିଲା ଆସିକି ପହଞ୍ଚିଥିଲେ। ତାପରେ ରିପୋର୍ଟ ଦେବା ଫଳରେ ଆମର ଲାଲବାଗ ପୋଲିସ ଷ୍ଟେସନରେ 274 ନମ୍ବର କେସ୍, ଗୋଟେ ମର୍ଡ଼ର କେସ୍ରେ, ମର୍ଡ଼ର ଦଫାରେ ଗୋଟେ କେସ୍ ହେଇଛି। ଏବଂ ଆଜି ସେଠି ସାଇଣ୍ଟିଫିକ୍ ଟିମ୍ ସବୁ ସ୍ପଟ୍ ଭିଜିଟ୍ ସରିଲା ପରେ ଆଉ ରେଲିଭାଣ୍ଟ ମ୍ୟାଟେରିଆଲ ଏଭିଡେନ୍ସ କଲେକ୍ଟ ହେଲା ପରେ ଆମେ ବଡ଼ିକୁ ସିଫ୍ଟ କରିଦେଇଥିଲୁ, ମର୍ଗ ହାଉସ୍ SCBକୁ କରିଦେଇଥିଲୁ। ଆଜି ଇନକ୍ୱେଷ୍ଟ ସରିସାରିଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେଣ୍ଟରେ ଇନକ୍ୱେଷ୍ଟ ସରିସାରିଛି ଆଉ ପୋଷ୍ଟମର୍ଟମ୍ ଏବେ ହେବ। ଆମେ ଯେତେବେଳେ ପଶିଲୁ, କୁନି ଝିଅଟି ଶୋଇଥିଲା ଖଟରେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ଶୋଇଥିଲା। ତ ସେ କୁନି ଝିଅଟାକୁ ଆମେ ଥାନାକୁ ନେଇଯାଇଥିଲୁ। ଆମର ଲେଡ଼ି କନଷ୍ଟେବଲ ମାନେ ତାଙ୍କୁ କେୟାରରେ ରଖିଥିଲେ। ତାଙ୍କର ମାମୁଁ ଯେତେବେଳେ ଆସିଥିଲେ, ମାମୁଁଙ୍କର କାମ FIR ଦେଇ ସାରିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ।